ସେ ଏମଏଲଏ ଇନ୍ଦ୍ରଜିତ ମହାରଥୀଙ୍କ ଉପରକୁ ଗୁଳି ଚଳାଇବା ପାଇଁ ଚେଷ୍ଟା କରିଥିଲେ। ଘଟଣାସ୍ଥଳରୁ ପୋଲିସ ତାଙ୍କୁ ଆରେଷ୍ଟ କରିଛି।
ସବୁ ମିଛ, ମିଛ ସବୁ, ସେମିତି କିଛି ବି ନୁହଁ। ମୁଁ କାହାକୁ ବି ମାରିବା ପାଇଁ ଆସିନଥିଲି। ମ୍ୟାମ୍, ଦେଖନ୍ତୁ, ସବୁ ମିଛ କଥା କହୁଛନ୍ତି। ଛାଡ଼ ମତେ। ନାଇଁ ମ୍ୟାଡ଼ାମ, ସବୁ ମିଛ। ଛାଡ଼, ଛାଡ଼ ମତେ ମ୍ୟାଡ଼ାମ, ଛାଡ଼ ମତେ ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣ ଏଠି? ଏସବୁ କେମିତି ହେଲା?
ଅଭିନବ, ଦୁର୍ଗା ନିର୍ଦ୍ଦୋଷ, ତାକୁ ମିଛଟାରେ ଫସେଇ ଦେଇଛନ୍ତି। ଦେଖ ଅଭିନବ, ତାକୁ ଗାଡ଼ିରେ ବସେଇ ଦଉଛନ୍ତି। ତମେ ଯାଅ ପ୍ଲିଜ, ତମେ ତାକୁ ହେଲ୍ପ କର।
ଦୁର୍ଗା, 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 ଦୁର୍ଗା! ଆରେ ଆରେ, ଗାଡ଼ି ରଖ।
ଛାଡ଼ ମତେ।
ଦୁର୍ଗା, ଆରେ ଗାଡ଼ି ରଖ, ମୁଁ କହୁଛି ଗାଡ଼ି ରଖ।
ଅଭିନବ, ତମେ ଆସନି, ଆସନି ଅଭିନବ ତମେ।
ଇଏ ଆସି ଏଠି ପହଞ୍ଚିଲାଣି ମାନେ କିଛି ଗଡ଼ବଡ଼ କରିପାରେ। ମତେ ଏ କଥା ଭାଇକି ଜଣେଇବାକୁ ପଡ଼ିବ।
ଦୁର୍ଗା, ଆରେ ଗାଡ଼ି ରଖ, ମୁଁ କହୁଛି ଗାଡ଼ି ରଖ।
ନାଇଁ ଅଭିନବ, ତମେ ଗାଡ଼ି ପଛରେ ଗୋଡ଼ାଉନି ଅଭିନବ, ରହିଯାଅ ଅଭିନବ। ଛାଡ଼ ମତେ। ଆରେ ଗାଡ଼ିଟା ରଖ।
ମୁଁ ତମକୁ ପୋଲିସ ଷ୍ଟେସନରେ ବେଶୀ ସମୟ ପର୍ଯ୍ୟନ୍ତ ରହିବାକୁ ଦେବିନି ଦୁର୍ଗା। ନା, ମୁଁ ତମକୁ ସେଠୁ ନିଶ୍ଚୟ ମୁକୁଳେଇ ଆଣିବି, ନିଶ୍ଚୟ।
ଅଭିନବ, ତମେ ପଳେଇ ଯାଅ। ଛାଡ଼। ଅଭିନବ!
ଦୁର୍ଗା, ଦୁର୍ଗା, ଦୁର୍ଗା!
ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼ ମତେ, ଛାଡ଼। ଆରେ ଇଏ କଣ କରୁଛ? ଛାଡ଼ ମତେ। ଆରେ ଆରେ, ମତେ ଯିବାକୁ ଦିଅ। ଆରେ ଇଏ କଣ କରୁଛ? ପ୍ଲିଜ, ଆରେ ମତେ ଯିବାକୁ ଦିଅ। ଯିବାକୁ ଦିଅ ମତେ। ଛାଡ଼ ମତେ, ଛାଡ଼, ଯିବାକୁ ଦିଅ ମତେ।
ଜୟ ସୀତାରାମ। କଣ ମ୍ୟାଡ଼ାମ, ୟା ଭିତରେ କେମିତି ଲାଗୁଛି? ବହୁତ ଉଡୁଥିଲୁ ନା ତୁ? ଫଟ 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 ଉଡୁଥିଲୁ। ଏ ସାହସ ତୋର? ମା ଦୁର୍ଗା, ଦୁର୍ଗେ, ଏମଏଲଏ ସାର୍କୁ ବଦନାମ କରିବା ପାଇଁ ପ୍ରେସ୍, ବାବା, ପ୍ରେସ୍ I card ବେକରେ ପକେଇ ସିଧା ଯାଇକି କନଫରେନ୍ସ ରୁମ୍ ଭିତରେ। ଏବେ କଣ ହେଲା? କଣ ହେଲା ଏବେ? ଏମଏଲଏ ସାର୍ଙ୍କ ପାୱାର କେତେ ଏବେ ଆଖିରେ ଦେଖିଲୁ ତ, ଜାଣିପାରିଲୁ ତ? ଏବେ ତ ସବୁ ନିଶା ତୋ ମୁଣ୍ଡରୁ ଉତୁରି ଯାଇଥିବ ନା? ଦମ୍। ଏବେ ଏଇଠି ଏଇ ହାଜତ ଭିତରେ ରାତି ସାରା ରହି ମଶା ମାରୁଥା।
ତମ ଏମଏଲଏ ସାର୍ ୟାଠୁ ଅଧିକ ଆଉ କଣ କରିପାରିବେ? ପାୱାର ଥିଲେ ବିଲୁଆ ବି ବାଘକୁ ଉଠବସ କରାଏ। ହଉ, ବିନା ପାୱାରରେ ତମ ଏମଏଲଏ ସାର୍ଙ୍କ ଔକାତ ହିଁ କଣ?
ଏଇ, ବହୁତ କଥାବାର୍ତ୍ତା କରୁଛୁ ତୁ। ଆରେଷ୍ଟ ହେଇକି ଆସି ହାଜତ ଭିତରେ ରହିଲା, ତଥାପି ତ ପାଟି ବନ୍ଦ ହଉନି।
ଯାହା କହିବା କଥା ତ ମୁହେଁ ମୁହେଁ ହିଁ କହୁଛି। ତମ ଏମଏଲଏ ସାର୍ଙ୍କର ଯଦି ପାୱାର ଅଛି, ସେ ପାୱାର ମିସ୍ ୟୁଟିଲାଇଜ ନ କରି ଆସିକି ମୋ ସାମ୍ନାରେ ଦେଖା କରନ୍ତୁ। ଯଦି ସେତିକି ସତ୍ସାହସ ଅଛି ତାହେଲେ ମୋ ସାମ୍ନାରେ କଥା କୁହନ୍ତୁ, ତାପରେ ଜଣା ପଡ଼ିବ କେତେ ବଡ଼ ବଳବାନ ସିଏ। କଣ ହେଲା? ମାରିବ ମତେ? ହଁ, ମାରିବ ମତେ? ମାର। ୟାଠୁ ଅଧିକ ତମମାନେ ଆଉ କଣ କରିପାରିବ? ତମ ଔକାତ ୟା ଭିତରେ ହିଁ ରହିଯାଇଛି, ୟାଠୁ ଅଧିକ ତମମାନେ କିଛି ବି କରିପାରିବନି। କାହା ବ୍ୟାଗରେ ବନ୍ଧୁକ ରଖି ତାକୁ ଅଜାଣତରେ ଫସେଇବା, ତାକୁ ହାଜତ ଭିତରେ ରଖିବା, ତାକୁ ମାଡ଼ ମାରିବା, ଏଇଟା ହଉଛି ତମ ପୁରୁଷ ପଣିଆ? ହଁ, ଛି ଥୁ।
ଏଇ ପୋଲିସର ଲାଠି ତୁ ଜାଣିନୁ, ପିଠିରେ ଥରେ ବାଜିଲେ ତୋର 14 ପୁରୁଷ କଥା ମନେ ପଡ଼ିଯିବ।
ତମେ କଣ ଭାବିଛ ମତେ ମାଡ଼ର ଧମକ ଦେଇ ମୋ ପାଟି ବନ୍ଦ କରିଦବ? ନାଇଁ, ଏ ପାଟିରୁ ପ୍ରତ୍ୟେକଟି ସ୍ୱର ଇନ୍ଦ୍ରଜିତ ମହାରଥୀ ବିରୁଦ୍ଧରେ ବାହାରିବ। ତମେ ଯେତେ ମାରିଲେ ଯେତେ ଯାହା କଲେ ବି ମୋର କିଛି ବି କ୍ଷତି କରିପାରିବନି। ହେଲେ ମୁଁ ସେମିତି କହି ଚାଲିଥିବି ଯେ ଇନ୍ଦ୍ରଜିତ ମହାରଥୀ ହଉଛି ଅସାଧୁ, ନୀତିଭ୍ରଷ୍ଟ ଆଉ ଖୁନି।
ସାର୍, ମତେ ଗୋଟେ କଥା କୁହନ୍ତୁ, ମ୍ୟାଡ଼ାମକୁ ବେଲ୍ କେତେବେଳେ ମିଳିବ?
ଯେବେ ଭାଇ କେସ୍ ଉଠେଇବେ। ଜଣେ ବିଧାୟକ ଉପରକୁ ଗୁଳି ଚଳେଇ ମାରିବାକୁ ଚେଷ୍ଟା କରୁଥିଲା ଇଏ, ଆଉ ଏଇଟା ତ ରାଷ୍ଟ୍ରୀୟ ଅପରାଧ, ୟାକୁ କେବେ ବି ବେଲ୍ ମିଳିବନି।
ବିଚାରଟା ଯଦି ଏମିତି ଏଠି ହାଜତ ଭିତରେ ରହିବ, ତାହେଲେ ତା ନନା ବୋଉ ତ ସିଆଡ଼େ ଏକଦମ ଏକା ହେଇଯିବେ ନା। ବଡ଼ ଭଉଣୀଟା ତ ବାହା ହେଇକି ବର୍ତ୍ତମାନ ଏମଏଲଏ ସାର୍ଙ୍କ ଘରେ ବୋହୂ ହେଇକି ରହିଛି, ଆଉ ଇଏ ତ ହାଜତ ଭିତରେ। ଏବେ ସେ ଆଦର୍ଶବାଦୀ ସଚ୍ଚୋଟ ମାଷ୍ଟର ତା କଥା ଆଉ ତା ସ୍ତ୍ରୀ କଥା ବୁଝିବ କିଏ? ମୁଁ ସେଇ କଥା ଭାବିଲା ବେଳକୁ ମୋତେ ଭାରି ଦୁଃଖ ଲାଗୁଛି। ଭଗବାନ ନ କରନ୍ତୁ, କିନ୍ତୁ ୟା ଭିତରେ ଯଦି ସେ ମାଷ୍ଟର ଆଉ ତା ସ୍ତ୍ରୀର କ'ଣ ହେଇଗଲା।
ଏଇ, ମୋ ନନା ଆଉ ବୋଉଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରେନି କହିଦଉଛି, ନହେଲେ ମୁଁ ତମମାନଙ୍କର ଏମିତି ଅବସ୍ଥା କରିବି ଯେ ତମେ ଆଇନା ସାମ୍ନାରେ ନିଜ ମୁହଁ ଦେଖିବାକୁ ଡରିଯିବ। ଏମିତିରେ ବି ମୋ ନନା ଆଉ ବୋଉ ମୋ ନାଁ ଦୁର୍ଗା ରଖିଛନ୍ତି, ତେଣୁ ହାତରେ ତ୍ରିଶୂଳ ଧରି ଦୁର୍ଗା ରୂପ ନେଇ ତମକୁ ମାରିବା ପାଇଁ ମତେ ବେଶୀ ସମୟ ଲାଗିବନି।
ବାରେକ, ଏଫଆଇଆର ଲେଖ, ଲେଖ ଏଫଆଇଆର। ସେ ପୋଲିସକୁ ତ୍ରିଶୂଳରେ ମାରିବ ବୋଲି ଧମକ ଦଉଛି। ଲେଖ ଲେଖ ଏଫଆଇଆର ଲେଖ।
Yes sir.
ତୁ ଯାହା କହିବା କଥା କହିଯା ଦୁର୍ଗା, ତୋର ଗୋଟେ ଗୋଟେ କଥାକୁ ମୁଁ ରେଜିଷ୍ଟରରେ ଲେଖି ତୋ ନାଁରେ ମୁଁ କମ୍ପ୍ଲେନ୍ ବୁକ୍ କରୁଛି।
ଜାଣିନି, ଆଜି ପୁରାଣ ପଢ଼ାରେ ବିଲକୁଲ ମନ ଲାଗୁନି। କେମିତି କେମିତି ଗୋଟେ ଲାଗୁଛି, କୋଉଠି କ'ଣ ଅସୁବିଧା ବୋଧେ ହେଇଛି। ହେ ପ୍ରଭୁ, ଆପଣ ହିଁ ସାହା।
ଅପା, ତମେ ଫୋନଟାକୁ ହଲରେ ରଖିକି କାହିଁ ଆସିଲ? ଭାଇ ତମକୁ ହଜାର ଥର କଲ୍ କରିସାରିଲେଣି, ନିଅ କଥା ହୁଅ।
ନିଅ।
ଏତେ ଥର ଫୋନ୍ କରିଛନ୍ତି, ଏତେ ଥର କାହିଁ ଫୋନ୍ କରିଛନ୍ତି? କ'ଣ ହେଇଛି?
କ'ଣ ହେଇଛି ସେ କଥା ପଚାରନି, କ'ଣ ନ ହେଇଛି ସେ କଥା ପଚାର। ତମେ ଆଗ ଭାଇଙ୍କୁ ଫୋନ କରିକି ଜଲ୍ଦି କଥା ହେଲ।
ହ୍ୟାଲୋ।
ଘଣ୍ଟାଏ ହେଲା ମୁଁ ତମକୁ ଫୋନ କରୁଛି, କଣ କରୁଥିଲ ତମେ? କୋଉଠି ଶୋଇଥିଲ? ହଁ, ଏତେବେଳେ ନିଦ ଭାଙ୍ଗିଲା ନାଇଁ? କଣ କରୁଥିଲ ତମେ? ଫୋନ ଉଠେଇ ପାରୁନଥିଲ?
ନାଇଁ, ଠାକୁର ଘରେ ବସି ପୁରାଣ ପଢୁଥିଲି ତ।
ବନ୍ଦ କର ସେ ପୁରାଣ ପଢା। ତମ ଗେହ୍ଲା ପୁଅ ଅଭିନବକୁ କୁହ ଯେତେ ଶୀଘ୍ର ପାରୁଛି ଘରକୁ ଫେରୁ। ତାକୁ କୁହ ଚୁପଚାପ ହେଇକି ଘରେ ରହୁ, ନହେଲେ ମୋଠୁ ଖରାପ କେହି ହବେନି, କହିଦଉଛି।
କ'ଣ ହେଇଛି? କ'ଣ କରୁଛି ସେ? ମତେ କିଛି କୁହ ନା।
ମେଣ୍ଟାଲ ହେଇଯାଇଛି ତମ ପୁଅ, ମେଣ୍ଟାଲ ହେଇଯାଇଛି, ପାଗଳ, ପ୍ରେମ ପାଗଳ ତମ ପୁଅ ହେଇଯାଇଛି। ଦୁର୍ଗାକୁ ବଞ୍ଚେଇବା ପାଇଁ ପୋଲିସ ଗାଡି ପଛରେ ପାଗଳଙ୍କ ଭଳିଆ ଦୌଡୁଛି ସିଏ, ସେଟା ପୁଣି ମିଡିଆଙ୍କ ସାମ୍ନାରେ। ଗୋଟାଏ କଥା ମନେ ରଖ, ମୁଁ ହଉଛି ଗୋଟାଏ MLA। MLA Indrajit ମହାରଥୀର ସୋସାଇଟିରେ ଗୋଟେ ମାନ ସମ୍ମାନ ଇଜ୍ଜତ ଏସବୁ ଅଛି ନା ନାହିଁ? ସେ ଅଭଦ୍ର ମୂର୍ଖ ପାଇଁ ମୁଁ କଣ ମିଡିଆ ସାମ୍ନାରେ ବାର ବାର ଅପମାନିତ ହେବି?
ହେଲେ ଦୁର୍ଗାକୁ ପୋଲିସ କାହିଁକି ବାନ୍ଧି ନେଉଛି?
ମୁଁ ତମକୁ ଏତେ କଥା କହୁଛି, ତମକୁ ଶୁଭାଯାଉନି? ତମକୁ ସେଇ ଗୋଟାଏ କଥା ପଡିଛି, ଦୁର୍ଗା ଦୁର୍ଗା ଦୁର୍ଗା। ଶୀଘ୍ର ତା ପାଖକୁ ଫୋନ କର, ତାକୁ ଘରକୁ ଡକା।
ହଉ। ଶୁଭ, କ'ଣ ହେଇଛି? ପୋଲିସ ଦୁର୍ଗାକୁ କାହିଁ ଆରେଷ୍ଟ କରିଛି?
ଅପା, ମୋ କଥା ମାନ, ତମେ ଅଭିକୁ ଫୋନ କରିକି ଜଲ୍ଦି ଘରକୁ ଡାକ, ନହେଲେ ତମେ ତ ଜାଣିଛ ଭାଇ ଯେତେବେଳେ ରାଗନ୍ତି ଏ ଘରେ ନିଆଁ ଲଗେଇ ଦିଅନ୍ତି। ତମେ ଜଲ୍ଦି ଅଭିକୁ ଫୋନ କର, ମୁଁ ଆସୁଛି।
ପ୍ରଭୁ, ଏ ବିପଦ ସମୟରେ ତମେ ଦୁର୍ଗାକୁ ସାହା ହୁଅ। ହ୍ୟାଲୋ ଅଭି, ଅଭି ତୁ ଯାହା କର ପଛେ ଦୁର୍ଗାକୁ ପୋଲିସ ପାଖରୁ ଛଡ଼େଇକି ନେଇକି ଆସେ। ତୋ ବାପା କିନ୍ତୁ ଏଥିପାଇଁ ତୋ ଉପରେ ବହୁତ ଜୋରେ ରାଗିଛନ୍ତି। ତୁ କିନ୍ତୁ ସେସବୁ କିଛି ଶୁଣନା, ଯେମିତି ହେଲେ ତାକୁ ମୁକୁଳେଇକି ନେଇକି ଆସେ, ହେଲା? ପ୍ରଭୁ, ମୁଁ ଜାଣିନି ମୁଁ ଠିକ୍ କରୁଛି କି ଭୁଲ କରୁଛି, କିନ୍ତୁ ମୋ ବିବେକ କହୁଛି ମୁଁ ଯାହା କରୁଛି ଠିକ୍ କରୁଛି। ତେଣିକି ଆପଣଙ୍କ ଇଚ୍ଛା।
ପାଣି ପାଣି ଦରକାର, ତଣ୍ଟି ଶୁଖି ଯାଉଛି। କିନ୍ତୁ ମୁଁ ଚୌକ ପର୍ଯ୍ୟନ୍ତ କେମିତି ଯିବି? ମୁଁ ତ ଠିକସେ ଚାଲି ବି ପାରୁନି।
ହ୍ୟାଲୋ ଡାର୍ଲିଂ, କେମିତି ଅଛ? କେମିତି ଅଛ? ପାଣି ପିଇବାକୁ ଚାହୁଁଛ?
ଚଣ୍ଡାଳ, ମୁଁ କେମିତି ଭୁଲିଗଲି ତମ ପାଖରେ ପାଣି ରଖିବାକୁ। ମୁଁ ଏବେ ତମକୁ ସାଙ୍ଗେ ସାଙ୍ଗେ ପାଣି ପିଆଉଛି। ଆଙ୍କର ମୁଁ ଏତେ ବି ନିର୍ଦ୍ଦୟ ନୁହେଁ ଯେ ତମକୁ ପାଣି ମୁନ୍ଦାଏ ବି ଦେବିନି।
ସମ୍ଭବ, ପ୍ଲିଜ ମତେ ଯିବାକୁ ଦିଅ। ଦେଖ, ମୁଁ କେବେ ବି ତମ ଜୀବନକୁ ଆଉ ଫେରିକି ଆସିବିନି କି କେବେ ବି ଡିମାଣ୍ଡ କରିବିନି କି ତମେ ମୋ ସ୍ୱାମୀ ବୋଲି। ପ୍ଲିଜ ପ୍ଲିଜ ମତେ ଯିବାକୁ ଦିଅ। ମତେ ମୋ ନନା ପୁଅ ଦୁର୍ଗା ପାଖକୁ ଯିବାର ଅଛି। ପ୍ଲିଜ ମତେ ଯିବାକୁ ଦିଅ। Please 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 please.
ସେମିତି କୁହନି ସ୍ତୁତି, ତମକୁ ଛାଡ଼ିକି ମୁଁ କ'ଣ ରହିପାରିବି? ତମ ଭଳିଆ ସ୍ତ୍ରୀ କ'ଣ ମୁଁ କୋଉ ଜନ୍ମରେ ଆଉ ପାଇପାରିବି? ଏମିତିରେ ବି ତମେ ଜମା ସୁସ୍ଥ ନାହଁ, ତମକୁ ମୁଁ ଏମିତି ଅବସ୍ଥାରେ କେମିତି ଛାଡ଼ିପାରିବି? ଯଦି ତମକୁ ବାହାରକୁ ଛାଡ଼େ ଲୋକମାନେ ମୋତେ କ'ଣ କହିବେ? ନା, ତମେ ଜମା ବ୍ୟସ୍ତ ହୁଅନି, ଜମା ଚିନ୍ତା କରନି। ଦେଖ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ହଁ, ଆରାମସେ ବସ, ଖାଇବ। ଗରମ ଗରମ ପରାଠା। ଆ କର।
ମୁଁ ଖାଇବିନି, ମୁଁ ଖାଇବିନି କହିଲି ପରା।
ପୁରା ଗୁଆ ଘିଅରେ ପରଠା। ଆ ଆ ଆ ଆ ଆ ଆ। ସୁନା ପିଲା ଭଳିଆ ଖାଇଦିଅ।
ତମେ ଏମିତି ନିର୍ଯାତନା କାହିଁକି ଦଉଛ? ତମକୁ ଯଦି ଏମିତି ମତେ ଟର୍ଚର କରିବାର ଥିଲା ତାହେଲେ କାହିଁକି ଭାବୁଥିଲ? ମୁଁ ତ ତମକୁ ବାଧ୍ୟ କରିନଥିଲି, କାହିଁକି ମନା କରିଦେଲନି? କାହିଁକି ଏମିତି କରୁଛ ମୋ ସାଙ୍ଗରେ? ଦେଖ, ମତେ ତମେ ଛାଡ଼, ମୁଁ ମୋ ଘରକୁ ଯିବି। ପ୍ଲିଜ ମତେ ଛାଡ଼, ପ୍ଲିଜ।
ମୁଁ ତ ତମକୁ ସେଇ ମୁହୂର୍ତ୍ତରେ ହିଁ ଛାଡ଼ି ଦେଇଥିଲି ସ୍ତୁତି, ହେଲେ ତମେ ମୋ ପଛରେ ପାଗଳୀଙ୍କ ଭଳିଆ ଦୌଡ଼ି ଚାଲିଥିଲ। ଗୋଟେ ଅଜଣା ଅଚିହ୍ନା ଜାଗାରେ ତମେ ଯେତେବେଳେ ତମ ପାଖରେ ମୋତେ ନ ଦେଖିଲ, ତମେ କ'ଣ କିଛି ବୁଝିପାରିଲ ଯେ ମୁଁ ତମକୁ ଗୋଇଠା ମାରିକି ସେଠୁ ଚାଲିକି ପଳେଇ ଆସିଥିଲି? ତାପରେ ପୁଣି ଏଠିକି ଆସିକି ମୋ ଏନଗେଜମେଣ୍ଟ ଭାଙ୍ଗିବା କ'ଣ ଦରକାର ଥିଲା? କ'ଣ ଭାବିଲ ଏମିତି ମହାରଥୀ ପରିବାରକୁ ଆସି ତମେ ଦାଦାଗିରି କରିବ? ଭୋଗ ଭୋଗ, ତମେ ଏଠିକି ଆସିକି ଯୋଉ ଭୁଲ କରିଛ ସେ ପରିଣାମ ଭୋଗ। ଭୁଲ ତ କରିଛ, ଏବେ ପ୍ରାୟଶ୍ଚିତ କର। ତମକୁ ତ ଜମା ବି ଯିବାକୁ ଦେବି, କାହିଁକି ନା କେହି କ'ଣ ଜାଣି ଶୁଣି ନିଜକୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ଚାହିଁବ ନା।
ମତେ ଆପଣ ଭିତରକୁ ଯିବାକୁ କ'ଣ ପାଇଁ ଦଉନାହାନ୍ତି? ମୁଁ ଦୁର୍ଗାକୁ ଦେଖା କରିବାକୁ ଚାହେଁ।
କହିଲେ ଆପଣ ଭିତରକୁ ଯାଇପାରିବେନି, ସାର୍ଙ୍କର ପରମିଶନ ନାହିଁ।
ଦୁର୍ଗା କୋଉଠି ଅଛି ମ୍ୟାଡାମ?
ଦୁର୍ଗା ସେ ଭିତରେ ଅଛି, ହେଲେ ଇଏ ଯିବାକୁ ଦଉନାହାନ୍ତି।
ବାଟ ଛାଡ଼, ବାଟ ଛାଡ଼, ମୋ ଝିଅ ଭିତରେ ଅଛି।
ସେଇଥିପାଇଁ ତ ଭିତରକୁ ଛାଡୁନି ମ୍ୟାଡ଼ାମ।
ମାନେ ମୋ ଝିଅ ଏମିତି କ'ଣ ଭୁଲ କରିଛି? ଆପଣମାନେ ତାକୁ ହାଜତରେ କାହିଁ ରଖୁଛନ୍ତି?
କାରଣଟା ମୁଁ କହୁଛି ଶୁଣ। ତମ ଝିଅ ଦୁର୍ଗା ଆମ ଏମଏଲଏ ସାର୍କୁ ବନ୍ଧୁକ ମୁନରେ ମାରିବାକୁ ଚେଷ୍ଟା କରିଥିଲା।
କଥା କେବେ ବି ସମ୍ଭବ ନୁହଁ। ଦୁର୍ଗା ଏମିତି କିଛି ବି କରିପାରିବନି। ଆପଣମାନଙ୍କର ଦୁର୍ଗା ଉପରେ ଗ୍ରଜ ଅଛି, ସେଥିପାଇଁ ମିଛ କହି ତାକୁ ଫସେଇଛନ୍ତି।
ନାଇଁ, ମୋ ଝିଅ ଏମିତି ଭୁଲ କେବେ ବି କରିବନି, କେବେ ନୁହେଁ।
ପୁରା ମିଡ଼ିଆ ଦେଖିଛି ଦୀନବନ୍ଧୁ ବାବୁ, ଆପଣଙ୍କ ଝିଅ ସମସ୍ତଙ୍କ ସାମ୍ନାରେ MLA Indrajit ମହାରଥୀଙ୍କ ଉପରକୁ ଗୁଳି ଚଳାଇବାକୁ ଚେଷ୍ଟା କରୁଥିଲା। ଖାଲି କ'ଣ ସେତିକି, ହାଜତ ଭିତରେ ଥାଇ ବି ପୋଲିସକୁ ତ୍ରିଶୂଳରେ ମାରିଦେବ ବୋଲି ଧମକ ଦେଖାଉଛି।
ଏବେ ତ ଆମ ସାର୍ ଇନ୍ଦ୍ରଜିତ ମହାରଥୀ ନ ଚାହିଁଲା ପର୍ଯ୍ୟନ୍ତ ତମ ଝିଅକୁ ବେଲ୍ ମିଳିବା ଅସମ୍ଭବ।
ବାସ୍, ବନ୍ଦ କର ତମମାନେ। ମୁଁ ଜାଣିଛି ମୋ ଝିଅକୁ ତମମାନେ ମିଛ କେସ୍ରେ ଫସେଇ ଦେଇଛ। ମୁଁ ଜାଣିଛି ମୋ ଝିଅ ଏମିତି କାମ କେବେ ହେଲେ କରିବନି। ତମମାନେ ମିଛ କହୁଛ। କାହିଁକିନା ମୋ ଝିଅ ମଣିଷ, ତମ ଭଳି ପାପି ଦୁରାଚାରୀ ନୁହଁ।
ଏ ମାଷ୍ଟର, କାଇଁ ପାଟି କରୁଛୁ? କାଇଁ ପାଟି କରୁଛୁ? ଯେତେ ପାଟି କଲେ ବି ତୋ ଝିଅ ଏଠୁ ମୁକୁଳିବା କଷ୍ଟ। ଚାଲ ଚାଲ, ବାହାର ବାହାର।
ଶୁଣନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ଝିଅକୁ ଆପଣମାନେ ଛାଡ଼ି ଦିଅନ୍ତୁ।